କଟକ ଜିଲ୍ଲା ବାଙ୍କିରେ ଦେଖିବାକୁ ମିଳିଛି ଅଭାବନୀୟ ଘଟଣା। ବାଙ୍କି ଭିଜିଲାନ୍ସ ହାତରେ ଧରାପଡ଼ିଲେ ତୁଳସୀପୁର ରଙ୍ଗଣୀ ସାହି ପ୍ରାଥମିକ ବିଦ୍ୟାଳୟ ପ୍ରଧାନ ଶିକ୍ଷୟିତ୍ରୀ ରଶ୍ମିପ୍ରଭା ଶତପଥୀ। ଜୀବନ ବୀମା କରିବା ପାଇଁ ଜନ୍ମ ତାରିଖ ଦରକାର ପଡ଼ୁଥିବାରୁ ସାର୍ଟିଫିକେଟ୍ ଦେବା ପାଇଁ ତୁଳସୀପୁର ଗ୍ରାମର ଚାରିଜଣ ଛାତ୍ରଙ୍କଠାରୁ 500 ଟଙ୍କା ଲେଖାଏଁ ମୋଟ ଉପରେ 2000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଗିରଫ କଲା ଭୁବନେଶ୍ୱର ଖୋର୍ଦ୍ଧା ଭିଜିଲାନ୍ସ ଟିମ୍। ବାଙ୍କି NAC 10 number ward Manikpatna ସାହିରେ ରହୁଥିବା ଭଡ଼ା ଘରେ ଭିଜିଲାନ୍ସ ପ୍ରଥମେ ଚଢ଼ାଉ କରିଥିଲା। ପରେ ଘଟଣାସ୍ଥଳରେ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ପଚରା ଉଚରା ପରେ ଭିଜିଲାନ୍ସର ଅନ୍ୟ ଏକ ଟିମ୍ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଖୋର୍ଦ୍ଧା ଭିଜିଲାନ୍ସ ଅଫିସକୁ ନେଇ ତଦନ୍ତ ଜାରି ରଖିଥିବା ବେଳେ ସେପଟେ ଅନ୍ୟ ଏକ ଟିମ୍ ପ୍ରଧାନ ଶିକ୍ଷୟିତ୍ରୀଙ୍କ ବାସଗୃହରେ ବିଭିନ୍ନ କାଗଜପତ୍ରର ଖୋଳତାଡ଼ ଜାରି ରଖିଛି। ତେବେ ଏନେଇ ଭିଜିଲାନ୍ସ ଅଧିକାରୀଙ୍କ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ବାଙ୍କିରୁ ଗୋବିନ୍ଦ ଚନ୍ଦ୍ର ପରିଡ଼ାଙ୍କ ରିପୋର୍ଟ, ଉଦୟଲାବଣ୍ୟ.com।